ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସିମୁଳିଆର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଫିତା କାଟି ଏହି ବିଶାଳ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ତଥା ସୁପରିଟେଣ୍ଡେଣ୍ଟ ଡକ୍ଟର ସମ୍ବିତ ଦାସଙ୍କ ତତ୍ତ୍ୱାବଧାନରେ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ସ୍ୱାସ୍ଥ୍ୟ କର୍ମୀମାନେ ଆସି ଏଠାରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ବିଶ୍ୱରଞ୍ଜନ ମିଶ୍ର, ଡକ୍ଟର ସୋନାଲି ପତି, ଡକ୍ଟର ଧର୍ମେନ୍ଦ୍ର କୁମାର ନାୟକ, ଏଲ୍ଟି ଦେବାଶିଷ ଦତ୍ତ, ଜଗନ୍ନାଥ ପଣ୍ଡା, ଦିବ୍ୟଜ୍ୟୋତି ଦାସ ମହାପାତ୍ର ଏବଂ ଅନେକ ସ୍ୱେଚ୍ଛାସେବୀ ଏହି ସମାବେଶରେ ସାହାଯ୍ୟ ଓ ସହାନୁଭୂତି ପ୍ରଦର୍ଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପଦ୍ମଲୋଚନ ପଣ୍ଡା ପ୍ରକାଶ କରିଥିଲେ।
ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ। ମୋଦିଙ୍କର 75 ବର୍ଷ, ତାଙ୍କର ଜନ୍ମଦିନ ଆଜି। 75 ବର୍ଷରେ ସେ ପଦାର୍ପଣ କଲେ ଏବଂ ସିଏ କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ନୁହଁ, ସେ ଜଣେ ପୃଥିବୀର ଅଦ୍ୱିତୀୟ ନେତା ବର୍ତ୍ତମାନ ହେଇଛି, ଯେଉଁଟାକି ଆମେରିକା ମଧ୍ୟ ମୁଣ୍ଡ ରହିଛି ମୋଦିଙ୍କ ପାଖରେ। ଏବଂ ଏବେ ଜାଣିଛେ, ସିନ୍ଦୁର ଅପରେସନରେ ତାକୁ ସତର୍କତା କହିଛନ୍ତି, ଯେଉଁଟାକି ଟ୍ରମ୍ପ କେତେ ତେଲ ମାରିକି ଆମ ପ୍ରଧାନମନ୍ତ୍ରୀ ମନା କରିଦେଇଛନ୍ତି ଯିବି। ତେଣୁ ଏଭଳିଆ ପ୍ରଧାନମନ୍ତ୍ରୀ ଆମ ଭାଗ୍ୟରେ କେବେ ମିଳିବନି। ଏ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ସମସ୍ତଙ୍କର ହୃଦୟରେ ଅଛନ୍ତି। ଆଜି ତାଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ଆମେ ଏଠି ପାଳନ କରୁଛୁ ଚାରିଆଡ଼େ, ସ୍କୁଲ ଫୁଲ ଭଲ ହସ୍ପିଟାଲ। ଆମ ସିମୁଳିଆ ମାଟଣା ହସ୍ପିଟାଲରେ ଆଜି ମୁଁ ଏଠି ଇଏ କଲି, କ'ଣ ରକ୍ତଦାନ ଶିବିର ଉଦ୍ଘାଟନ କଲି। ଆମର ଡକ୍ଟର ବି ବସିଛନ୍ତି, ଚେୟାରମ୍ୟାନ୍ ବି ବସିଛନ୍ତି, ଜିଲ୍ଲାପାଳ ବି ବସିଛନ୍ତି। ତେଣୁ ଏଠି ବଢ଼ିଆ କାର୍ଯ୍ୟକ୍ରମ ଚାଲୁଛି। ୟା ପରେ ମଧ୍ୟ ଏ ବିଲ୍ଡିଂ, ଏଡ଼େ ବଡ଼ ବିଲ୍ଡିଂ, ତାକୁ ଉଦ୍ଘାଟନ କରାଯିବ। ଆଉ ବହୁ କାର୍ଯ୍ୟ ବଢ଼ିଆ ସବୁ ଯେତେ ପ୍ରକାର କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଅଛି। ବୃକ୍ଷରୋପଣ ସାରିକି ମଧ୍ୟ ଆସିଲେଣି। ପୁଣି ବର୍ତ୍ତମାନ ଯାଉଛି ଖଇରାକୁ, ସେଠି ମଧ୍ୟ ବୃକ୍ଷରୋପଣ କରିବ। ଏଠି ମଧ୍ୟ କାର୍ଯ୍ୟକ୍ରମ ହେବ। ହସ୍ପିଟାଲ ଚାଲିଛି, ତାଙ୍କର ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ନା। ବର୍ତ୍ତମାନ ଶେଷ ଆଡ଼କୁ କହିହେବ କେତେ ବ୍ଲଡ଼ ଦେଲେ। ବର୍ତ୍ତମାନ ସୁଦ୍ଧା ଏଠି 50ରୁ ଅଧିକା ଦେଇ ସାରିଲେଣି। ଆହୁରି ଚାଲିଛି, 4ଟା ପର୍ଯ୍ୟନ୍ତ ଚାଲିବ, ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ଲାଭ ଇଏ ଥିବେ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିବ ଆଜି?
ଆଜ୍ଞା?
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଆଜି କାର୍ଯ୍ୟକ୍ରମରେ ଚାରିଆଡ଼େ। କାଲି ବିଧାନସଭା, ମୁଁ ପୁଣି ପଳେଇଯିବି ଭୁବନେଶ୍ୱର 4ଟା 5ଟା ବେଳକୁ। କିନ୍ତୁ ଆଜି ଏଠି ଆମର ବ୍ଲଡ଼ ଡୋନେସନ୍ କଲି। ସେଠି ମଧ୍ୟ ଯେଉଁ ଲେଡ଼ିଜ୍ ମାନେ ପିଠା ଫଟା ସବୁ କ'ଣ ଆଣିଥିଲେ, ତାକୁ ମଧ୍ୟ ବି ଖାଇଲୁ। ସେଠି ପେଟ ଭରିଦେଲେ, ଆଉ ଦ୍ୱିପହରେ ଖାଇବା ଦରକାର ନାହିଁ। ବଢ଼ିଆ ସବୁ ଲେଡ଼ିଜ୍ ମାନେ ପିଠା କରିଛନ୍ତି, ସାଂଘାତିକ ପିଠା, ସୁନ୍ଦର ଭାବରେ ସବୁ ତିଆରି କରିକି ଆଣିଛନ୍ତି ପିଠା ସବୁ। ତେଣୁ ମୁଁ ଆମର ମେଡ଼ିକାଲ ଅଫିସରକୁ ଧନ୍ୟବାଦ ଦେଉଛି। ଆମର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଆହୁରି କାର୍ଯ୍ୟକ୍ରମ ରହିଛି।
ଏହାଛଡ଼ା ସିମୁଳିଆ ଓ ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା।
ମୋ ନାଁ ହେଲା ଡକ୍ଟର ସମ୍ବିତ ଦାସ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅବସ୍ଥାପିତ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଯେହେତୁ ଆଜି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆଜି ମୋଦିଙ୍କର 75ତମ ଜନ୍ମଦିନ ଅବସରରେ ଆମକୁ ସରକାର ବହୁତ ଟାର୍ଗେଟ୍ ଦିଆଯାଇଥିଲା କି ଗୋଟେ ଗୋଟେ ସବୁ ବ୍ଲକରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଆମେ ସେଥିପାଇଁ ଆମ ସିମୁଳିଆ ସିଏଚସିରେ କେବେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହେଇନି। ତ ଆମେ ବହୁତ ଦିନ ପରେ ଚେଷ୍ଟା କରିକି ଆମେ ବି ଆଶା କରୁଛୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଯାହା ହଉ, ଗୋଟେ ବଡ଼ ଦିନରେ ଆଜି ମୋଦିଙ୍କ ଜନ୍ମଦିନରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ କରିପାରୁଛୁ, ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ପ୍ରାୟ ସମସ୍ତେ ଆସିକି ସ୍ୱେଚ୍ଛାକୃତ ଭାବେ ରକ୍ତ ଦେଉଛନ୍ତି। ରକ୍ତଦାନ ଏକ ମହତ୍ କାମ। ଆଜି ମୋର ନହେଲେ ଆଉ କାହାର କେହି ଭାଇ ଭଉଣୀର ଜୀବନ ବଞ୍ଚିପାରିବ।
ମୁଁ ଡକ୍ଟର ପତିତ ପାବନ ବିଶି। ମୁଁ ବାଲେଶ୍ୱର ଏଫଏମ୍ ମେଡ଼ିକାଲ କଲେଜରୁ ଆସିଛି। ଆଉ ଆଜିର ଏ ବିରାଟ ଆୟୋଜନଟା ବହୁତ ମାନେ ଆମର ନାରୀ ଏବଂ ତାଙ୍କର ଶିଶୁ, ଏ ଦୁଇ ଜଣଙ୍କର ଶରୀର ପ୍ରତି, ତାଙ୍କର ଭବିଷ୍ୟତ ପ୍ରତି ଏବଂ ତାଙ୍କର ମାନେ ଛୁଆମାନଙ୍କର ଇମ୍ୟୁନାଇଜେସନ୍ ହେଇଗଲା, ଛୁଆମାନଙ୍କର ବିଭିନ୍ନ ରୋଗ ହେଇଗଲା, ମା ମାନଙ୍କର ପୋଷଣ ହେଇଗଲା, ଡେଲିଭରି ରିଲେଟେଡ଼ ଇସ୍ୟୁ ହେଇଗଲା, ସେସବୁ ଜିନିଷକୁ ଆଖି ଆଗରେ ରଖି ଏଇ ଯେଉଁ ସବୁ କରାଯାଇଛି ବ୍ୟବସ୍ଥାଟା, ସେଇଟା ସମସ୍ତଙ୍କ ପାଇଁ ଉପକୃତ ହେବ ବୋଲି ମୁଁ ମନେ କରୁଛି।
ବାଲେଶ୍ୱରରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।